ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ପ୍ରଥମ ପାଠର କୋଶ୍ଚିନ୍ ଆନ୍ସର୍ କରିବା। ଆମର ପ୍ରଥମ ଭିଡ଼ିଓରେ 1 ନମ୍ବର, 2 ନମ୍ବର, 3 ନମ୍ବର ହୋଇସାରିଛି। ଏବେ ଚାଲନ୍ତୁ ଆମେ 4 ନମ୍ବରର ପାର୍ଥକ୍ୟ ଦର୍ଶାଅ କରିବା। ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ ପିଲାମାନେ, ଗ୍ରହ ଗୁଡ଼ିକର ନିଜର ଆଲୋକ ଉତ୍ତାପ ନଥାଏ। ଗ୍ରହ ଗୁଡ଼ିକର ନିଜର ଆଲୋକ ଉତ୍ତାପ ନଥାଏ। ନକ୍ଷତ୍ରରେ ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଉତ୍ତାପ ଥାଏ। ଗ୍ରହର 2 ପଏଣ୍ଟ ହେଉଛି, ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ଗ୍ରହ ଗୁଡ଼ିକ ସୂର୍ଯ୍ୟର ଆଲୋକରେ ଆଲୋକିତ, କିନ୍ତୁ ନକ୍ଷତ୍ରରେ ନକ୍ଷତ୍ରମାନେ ନିଜର ଆଲୋକରେ ଆଲୋକିତ ହୋଇଥାନ୍ତି। ସରିଲା। 3 ପଏଣ୍ଟ ଦେଖନ୍ତୁ ଗ୍ରହର 3 ପଏଣ୍ଟ ହେଲା, ଏଗୁଡ଼ିକ ସ୍ଥିର ଆଲୋକ ଦେଇଥାନ୍ତି। ନକ୍ଷତ୍ରର 3 ପଏଣ୍ଟ ହେଲା, ବହୁତ ଦୂରରେ ଥିବାରୁ ଏଗୁଡ଼ିକ ମିଞ୍ଜି ମିଞ୍ଜି ଆଲୋକ ଦେଇଥାନ୍ତି। ଗ୍ରହର 4 ପଏଣ୍ଟ ହେଲା, ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ଦୂରତାରେ ରହିଥାନ୍ତି। ନକ୍ଷତ୍ରର 4 ପଏଣ୍ଟ ହେଲା, ନକ୍ଷତ୍ରମାନଙ୍କର ସେହିପରି କିଛି ନିର୍ଦ୍ଦିଷ୍ଟ ଦୂରତା ନଥାଏ। ଏଇଭଳି ଭାବରେ ଗ୍ରହ ନକ୍ଷତ୍ରର ପାର୍ଥକ୍ୟ ଦୋଷ 4ଟି ଲେଖା ପଏଣ୍ଟ ଅଛି। ଏବେ ଖ ନମ୍ବର ଆମେ ପଢ଼ିବା, ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ। ପ୍ରାକୃତିକ ଉପଗ୍ରହ କ'ଣ ଆଉ କୃତ୍ରିମ ଉପଗ୍ରହ କ'ଣ? ଦେଖନ୍ତୁ, ପ୍ରାକୃତିକ ଉପଗ୍ରହରେ ପ୍ରାକୃତିକ ଉପଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଉପର୍ଣ୍ଣ ହୋଇଥାଏ। ଏଗୁଡ଼ାକ ସୂର୍ଯ୍ୟଠାରୁ ଉପର୍ଣ୍ଣ ହେଉଛନ୍ତି। କିନ୍ତୁ କୃତ୍ରିମ ଉପଗ୍ରହରେ କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାନ୍ତି। କୃତ୍ରିମ ଯାକ ଯେଉଁଗୁଡ଼ାକ ମଣିଷ ତିଆରି କରିଥାଏ, ଆଉ ପ୍ରାକୃତିକ ଗୁଡ଼ାକ ଯେଉଁଗୁଡ଼ାକ ଆଗରୁ ଥିବ, ଆମ ପ୍ରକୃତି ସୃଷ୍ଟି କରିଥିବ। 2 ପଏଣ୍ଟ ହେଲା ପ୍ରାକୃତିକ ଉପଗ୍ରହର, ଚନ୍ଦ୍ର ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ। କିନ୍ତୁ କୃତ୍ରିମ ଉପଗ୍ରହର 2 ପଏଣ୍ଟ ହେଲା, INSAT, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ଏଗୁଡ଼ାକ ସବୁ କୃତ୍ରିମ ଗୁଡ଼ାକ। ଆର 3 ପଏଣ୍ଟ ହେଲା, ପ୍ରାକୃତିକ ଉପଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ରହିଥାନ୍ତି, କିନ୍ତୁ କୃତ୍ରିମ ଉପଗ୍ରହ ଗୁଡ଼ିକ ହେଲା, କୃତ୍ରିମ ଉପଗ୍ରହ ଗୁଡ଼ିକ ନିଜସ୍ୱ କକ୍ଷପଥରେ ରହି ଘୂରିବା ସହିତ ଗ୍ରହର ଚାରିପଟେ ଘୂରିଥାନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ତଥ୍ୟ ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ ଆମର ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ ସରିଲା। ଏବେ ଆମେ ପଢ଼ିବା ନକ୍ଷତ୍ର ଆଉ ନିହାରିକା। ନକ୍ଷତ୍ର କ'ଣ ଆଉ ନିହାରିକା କ'ଣ? ରାତିରେ ମିଞ୍ଜି ମିଞ୍ଜି ଦେଖାଯାଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକ ନକ୍ଷତ୍ର କୁହାଯାଏ। ନକ୍ଷତ୍ର କାହାକୁ କୁହାଯାଏ ନା, ରାତିରେ ଯେଉଁ ମିଞ୍ଜି ମିଞ୍ଜି ଦେଖାଯାଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବୋଲି କୁହାଯାଉଛି। ଏବେ ଆମେ ପଢ଼ିବା ନିହାରିକା। ନିହାରିକାର ଏ ପଏଣ୍ଟ ହେଲା, ନକ୍ଷତ୍ର ପୁଞ୍ଜର ସମାହାରକୁ ନିହାରିକା କୁହାଯାଏ। ନିହାରିକା କାହାକୁ କୁହାଯାଉଛି ନା, ନକ୍ଷତ୍ର ପୁଞ୍ଜର ସମାହାରକୁ ନିହାରିକା ବୋଲି କୁହାଯାଉଛି। ଏପଟର 2 ପଏଣ୍ଟ ହେଲା, ସୂର୍ଯ୍ୟ ଏକ ନକ୍ଷତ୍ର। ଏପଟେ ହେଲା, ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ଆମେ ତିଆରି କରିପାରିବା। ଓକେ, ଧନ୍ୟବାଦ।